ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଡାକ୍ତରଙ୍କ ବଦଳି ନେଇ ତେଜିଲା ଜନ ଅସନ୍ତୋଷ, ଡାକ୍ତରଖାନା ସମ୍ମୁଖରେ ଧାରଣା।
ଡାକ୍ତରଙ୍କ ବଦଳି ବାତିଲ ଆମର ଦାବି।
ଆମର ଦାବି, ଆମର ଦାବି।
ଶବ ବ୍ୟବଚ୍ଛେଦ ଗୃହ ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଶବ ବ୍ୟବଚ୍ଛେଦ ଗୃହ ସ୍ଥାପନ ଆମର ଦାବି।
ଆମର ଦାବି।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକଙ୍କ ବଦଳିକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ଡାକ୍ତରଙ୍କ ବଦଳି ବାତିଲ ଆମର ଦାବି।
ଆମର ଦାବି, ଆମର ଦାବି।
ଶବ ବ୍ୟବଚ୍ଛେଦ ଗୃହ ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସରେ ମେସିନ, ଇସିଜି ମେସିନ ଯୋଗାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସରେ ମେସିନ, ଇସିଜି ମେସିନ ଯୋଗାଣ ଆମର ଦାବି।
ଆମର ଦାବି, ଆମର ଦାବି।
ରକ୍ତ ଭଣ୍ଡାର ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ରକ୍ତ ଭଣ୍ଡାର ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ରକ୍ତ ଭଣ୍ଡାର ସ୍ଥାପନ ଆମର ଦାବି।
କାର୍ଯ୍ୟରତ ଡାକ୍ତରଙ୍କୁ ନବରଙ୍ଗପୁର ସିଡିଏମ୍ଓ କାର୍ଯ୍ୟାଳୟ ପତ୍ର ସଂଖ୍ୟା 9394 ତାରିଖ 9 ନଭେମ୍ବର 2020 ପ୍ରକାରେ ଉମରକୋଟ ଡାକ୍ତରଖାନାକୁ ବଦଳି କରାଯାଇଛି। ତେବେ ଆଜି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ମୁଖ୍ୟ ଅଖିଳ ଭତରାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ମେଡିକାଲ ଅଫିସର ସମଲାଇ ପ୍ରସାଦ ପଣ୍ଡାଙ୍କୁ ଘେରାଉ କରି ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟରତ ଡାକ୍ତରଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରୁ ବିରତି ନିଆଯିବ ନାହିଁ ବୋଲି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ମୁଖ୍ୟ ତଥା ସମାଜସେବୀ ଶ୍ରୀ ଭତରା ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସରଙ୍କ ସମେତ ତିନିଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ମେଡିକାଲ ଅଫିସର ଅଫିସ କାର୍ଯ୍ୟାଳୟ ସମ୍ଭାଳୁଥିବା ବେଳେ ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକ, ଡାକ୍ତର କବି ପୀର ପ୍ରସାଦ ଶତପଥି, ଡାକ୍ତର ସଚିକାନ୍ତ ଲେଙ୍କା ପ୍ରମୁଖ ରୋଗୀ ସେବା ତୁଲାଉଛନ୍ତି। ବର୍ତ୍ତମାନ ସ୍ଥିତିରେ ଏଠାରେ ଶିଶୁ ବିଶେଷଜ୍ଞ, ଦାନ୍ତ ବିଶେଷଜ୍ଞ, ସ୍ତ୍ରୀ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏହା ସତ୍ତ୍ୱେ ଏଠାରୁ ଜଣେ ଡାକ୍ତରଙ୍କୁ ଉମରକୋଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ଦୁର୍ଭାଗ୍ୟର ବିଷୟ ହୋଇଛି। ଏଠାରେ ନିୟୋଜିତ ଡାକ୍ତରମାନେ କରୋନା ପରିସ୍ଥିତିରେ ମଧ୍ୟ ଦିନ ରାତି ରୋଗୀ ସେବା କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ବିଷୟକୁ ସାଧାରଣରେ ଗ୍ରହଣ କରାଯାଇ ପାରୁନାହିଁ। ଅନ୍ୟପଟେ ଡାକ୍ତରଙ୍କ ବଦଳି ବାତିଲ ଆଦେଶ ନ ଆସିବା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିୟମକୁ ପାଳନ କରି ଧାରଣା ଦିଆଯାଉଥିବା ଶ୍ରୀ ଭତରା ପ୍ରକାଶ କରିଛନ୍ତି। ସେହିପରି ଗତ ଏପ୍ରିଲ ମାସରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶବବାହକ ଗାଡ଼ି ଯୋଗାଇବା ନେଇ ଚିଠି ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଗାଡ଼ି ଆସିପାରିନାହିଁ। ଡାକ୍ତରଙ୍କ ବଦଳି ବାତିଲ କରିବା ସହ ଶବବାହକ ଗାଡ଼ି ନ ଆସିବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ କରାଯିବ ନାହିଁ ବୋଲି ଶ୍ରୀ ଭତରା ପ୍ରକାଶ କରିଛନ୍ତି।
ଧାରଣା ବସିଛନ୍ତି ତ ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଏ ତେନ୍ତୁଳିଖୁଣ୍ଟି ମେଡିକାଲ ପାଇଁ?
ତେନ୍ତୁଳିଖୁଣ୍ଟି ସରକାରୀ ମେଡିକାଲରେ ଦୀର୍ଘ ଦିନ ହେଲା ବହୁତ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ତେନ୍ତୁଳିଖୁଣ୍ଟି ଯେହେତୁ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ଏବଂ ତେନ୍ତୁଳିଖୁଣ୍ଟିରୁ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତେନ୍ତୁଳିଖୁଣ୍ଟି ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତାହା ସହିତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଅନେକ ପଞ୍ଚାୟତ ଏବଂ ପଡ଼ୋଶୀ ନନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି। କିନ୍ତୁ ଯଥାର୍ଥ ଦାବିକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ଆଜି ତେନ୍ତୁଳିଖୁଣ୍ଟି ସରକାରୀ ମେଡିକାଲ ସମ୍ମୁଖରେ ଗଣଧାରଣା ଦେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଗଣଧାରଣା ଓହରିବାର ନାହିଁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ।
ଆଚ୍ଛା ସାର୍, ଆଜକୁ 2014 ମସିହାରେ ଡକ୍ଟର ପଟ୍ଟନାୟକ ଏଇ ତେନ୍ତୁଳିଖୁଣ୍ଟିରେ ପୋଷ୍ଟିଂ ହେଇଥିଲେ, ବର୍ତ୍ତମାନ ତାଙ୍କର ବଦଳି ଅଛି, ତ ତାଙ୍କର କେଉଁ ଗୁଣକୁ ଆପଣମାନେ ଆକୃଷ୍ଟ ହୋଇ ତାଙ୍କର ବଦଳିକୁ ବର୍ତ୍ତମାନ ରଖିବା ପାଇଁ ଆପଣ ଚାହୁଁଛନ୍ତି?
ଡକ୍ଟର ପଟ୍ଟନାୟକଙ୍କର ବ୍ୟକ୍ତିଗତ କଥା ଏଠି ପଡ଼ିନାହିଁ। ସମସ୍ୟା ହେଲା ତେନ୍ତୁଳିଖୁଣ୍ଟିରେ ଆବଶ୍ୟକ ଡାକ୍ତର ନାହାନ୍ତି। ଡକ୍ଟର ପଟ୍ଟନାୟକଙ୍କର କଥା ପଡ଼ିନାହିଁ, ଆବଶ୍ୟକ ଡାକ୍ତର ନାହାନ୍ତି। ଏଠି ଆବଶ୍ୟକ ଡାକ୍ତର ନଥିବା ସତ୍ତ୍ୱେ ଏଠିରୁ ଜଣକୁ କିଭଳି ଭାବରେ ନେଇପାରିବେ? ଯଦି ତାଙ୍କୁ ନେବାର ଥିଲା, ଅଲଗା ଡକ୍ଟର କାହିଁକି ପୋଷ୍ଟିଂ କଲେ ନାହିଁ? ତେଣୁକରି ଆମେ ଡକ୍ଟର ପଟ୍ଟନାୟକ କଥା ନାହିଁ, ଏଠି ଆମର ଆବଶ୍ୟକ ଡକ୍ଟର ଆମର ଫୁଲଫିଲ୍ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଅନେକ, ସମାଧାନ ନାହିଁ। ପ୍ରଥମ ଜିନିଷ ଦୁଃଖ ଲାଗୁଛି କହିଲା ବେଳକୁ। ଆଉ ବିଗତ ଦିନରେ ଏ ସମସ୍ୟା ନେଇକି ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ତଥାପି କେହି ଶୁଣିବାକୁ ନାରାଜ। ସମସ୍ୟାର ତ ସମାଧାନ କରୁନାହାନ୍ତି। ତାରି ଭିତରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଏଠୁ ବଦଳି କରିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ କୁହନ୍ତୁ। ଆଉ ଲାଗି ରହିଛି ଅନେକ ସମସ୍ୟା। ଦେଖନ୍ତୁ, ଶବ ବ୍ୟବଚ୍ଛେଦ ଗୃହ ଗୋଟେ ହେଇପାରିଲା ନାହିଁ। ଏପ୍ରିଲ ମାସରୁ ଆପଣଙ୍କର ଚିଠି ହେଇଛି ଶବବାହକ ଗାଡ଼ି ପାଇଁ, କିନ୍ତୁ ଆଜି ଯାଏଁ ଆସିପାରିଲାନି। ତାରି ଭିତରେ ମଧ୍ୟ ଜଣେ ଡାକ୍ତରଙ୍କୁ ଏଠୁ ବଦଳି କରି ନେବା ଅତ୍ୟନ୍ତ ଦୁଃଖର ବିଷୟ। ଏଣୁ ଆମ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତଥା ତେନ୍ତୁଳିଖୁଣ୍ଟି ଅଞ୍ଚଳବାସୀ ସ୍ୱତଃପ୍ରବୃତ୍ତ ଭାବରେ ଏ ଧାରଣାରେ ଯୋଗ ଦେଇ ଗତକାଲିଠାରୁ ଆମେ ଧାରଣାରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଧାରଣା ଫୁଲଫିଲ୍ ହେବନି, ଆମେ ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିବୁ। ଆଉ କୋଭିଡ ସମୟରେ କୋଭିଡ ନିୟମକୁ ଅନୁପାଳନ କରି ଆମ ଧାରଣା ଦ୍ୱାରା ଯେମିତି କାହାର କିଛି କ୍ଷତି ହେବନି, ସମସ୍ୟା ସୃଷ୍ଟି ହେବନି, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ ଆଉ ଧାରଣାରେ ବସିଛୁ।
ଖବର ପାଇ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ଓ ଗ୍ରାମବାସୀଙ୍କୁ ସମସ୍ତ ଦାବି ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଥିବା ଜଣାଯାଇଛି।
କେନ୍ଦ୍ର ପାଇଁ ବିଭିନ୍ନ ସମସ୍ୟାକୁ ନେଇକରି ଗଣଧାରଣା କରାଯାଇଛି, ତ ସେଇ ବିଷୟରେ ଆପଣ କ'ଣ କୁହନ୍ତୁ ସାର୍?
ସେ ଗଣଧାରଣା ପ୍ରତି ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଏଇଠି କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ସେଠିରୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇଥର କାୟାକଳ୍ପ ପୁରସ୍କାର ପାଇଛି ଆମର ମେଡିକାଲ ଷ୍ଟାଫ ଡାକ୍ତରମାନଙ୍କର ଲାଗି। ସେଠି ଜଣେ ଡାକ୍ତର ଅଛନ୍ତି ପଟ୍ଟନାୟକ, ତାଙ୍କୁ ଏଠୁ ଅଚାନକ ବଦଳି କରାଯାଇଛି ଉମରକୋଟ। ସେ ସମ୍ପର୍କରେ ଆମେ ଆମର ପିଲାମାନେ ଜୟ ତେନ୍ତୁଳିଖୁଣ୍ଟର ଦାବି କରିଛନ୍ତି। ଆଉ ମହାପ୍ରୟାଣ ଗାଡ଼ି ଯେଉଁଟାକି ମଞ୍ଜୁର ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାପରେ ଆମର ରକ୍ତ ଯେଉଁଟା 10-15 ୟୁନିଟ୍ ରକ୍ତ ସଂରକ୍ଷଣ କରିବା ପାଇଁ ଆମକୁ ଗୋଟେ ଫ୍ରିଜ୍ ଗୋଟେ ଦରକାର, ଆଉ ପୋଷ୍ଟମର୍ଟମ ସେଣ୍ଟର ଗୋଟେ ଦରକାର। ଏମିତି 4-5ଟା ଯେଉଁ ଦାବି ରହିଛି, ଏ ଦାବି ପ୍ରତି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଉପଯୁକ୍ତ ବ୍ୟବସ୍ଥା ଏଇଟା। ସେଥିପାଇଁ ଆମକୁ ଯେମିତି ଦାବି ଆମର ରହିଛି, ଆଉ ମାନ୍ୟବର MP ଏବଂ ମାନ୍ୟବର ବିଧାୟକ ମଧ୍ୟ ମୁଁ ନେଇକରି ସେଠି ପହଞ୍ଚିଥିଲି, ସେମାନେ ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି। ଏ ଦାବି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ, ମୁଁ ସେ ଦାବିକୁ ସମର୍ଥନ କରୁଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.